ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଦିଲ୍ଲୀରେ ପ୍ରଦୂଷଣ କିଭଳି ଭାବେ ପ୍ରଭାବ ପକାଇଛି ଆଉ ହେଲ୍ଥ କଣ୍ଡିସନ ମଧ୍ୟ କେତେ ଗୁରୁତ୍ୱ ରହୁଛି, ତା ବିଷୟରେ ତ ଆମେ ଜାଣିଥିଲେ। କିନ୍ତୁ ଧୀରେ ଧୀରେ ଓଡିଶା ମଧ୍ୟ ଦିଲ୍ଲୀ ପରି ହେବାକୁ ଯାଉଛି ବା ପୁରାପୁରି ଓଡ଼ିଶାରେ ମଧ୍ୟ ଏହି ପ୍ରଭାବ ରହିଛି। ପ୍ରଦୂଷଣର ପ୍ରଭାବ କିଭଳି ଭାବେ ବଢ଼ି ବଢ଼ି ଚାଲିଛି ସେ ଖବର। ଦିଲ୍ଲୀର ବାୟୁରେ ଯେମିତି ବିଷ ରହିଛି, ଓଡ଼ିଶାର କିଛି ସହରରେ ମଧ୍ୟ ସମାନ ସ୍ଥିତି ଉପୁଜିଲାଣି। ଏଭଳି ଖବରକୁ ନେଇ ଏବେ ଚିନ୍ତା ମଧ୍ୟ ବଢ଼ିଯାଇଛି। ଆଜି ସକାଳେ ଖରାପ ବାୟୁ ସୂଚକାଙ୍କରେ ଦିଲ୍ଲୀ ସହ ସମାନ ଥିଲା ଅନୁଗୁଳ, କିନ୍ତୁ ଅପରାହ୍ନରେ ସ୍ଥିତି ଓଲଟା ହୋଇଗଲା। ଦିଲ୍ଲୀର AQI 328କୁ ଖସିଥିବା ବେଳେ ଅନୁଗୁଳରେ ଏହା 338ରେ ପହଞ୍ଚିଥିଲା। କଟକ, ଭୁବନେଶ୍ୱରରେ ବାୟୁ ଗୁଣବତ୍ତା ଯଥାକ୍ରମେ 318, 314କୁ ଛୁଇଁଛି। ଏପରି ସ୍ଥିତି ଉପୁଜିଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଦିଲ୍ଲୀକୁ ନେଇ ଚିନ୍ତା ତ ଥିଲା ପ୍ରାୟ ଦେଶରେ, କିନ୍ତୁ ଏବେ ଓଡିଶା ମଧ୍ୟ ଦିଲ୍ଲୀ ପରି ସ୍ଥିତି ଉପୁଜିଲାଣି। ଓଡ଼ିଶାରେ ଅନେକ ଜିଲ୍ଲାରେ ଏମିତି ସ୍ଥିତି ଉପୁଜିଛି। ଯେଉଁ ରିପୋର୍ଟଟି ଆସିଛି, ପୁରା ଅପଡେଟ୍ ଜାଣିବାକୁ ଚାହିଁବି। ତା ଛଡ଼ା ପ୍ରିୟ, କ'ଣ କ'ଣ ସ୍ୱାସ୍ଥ୍ୟ କଣ୍ଡିସନ ଦେଖାଯାଇପାରେ ବା ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ କ'ଣ ରହିପାରେ?
ଦେଖନ୍ତୁ, ଗତକାଲି ଯାଏଁ ଯେଉଁ ଅନୁମାନ କରାଯାଉଥିଲା ଯେ ଦିଲ୍ଲୀର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ମାନ ସୂଚକାକୁ ଓଡିଶା ପାର କରିଯିବ, ଆଜି ସକାଳ 8ଟା 6 ସମୟରେ ଯେତେବେଳେ ପ୍ରଥମ ଟେଷ୍ଟ ହେଇଥିଲା, ଯେଉଁଟା ସମୀର ଆପ୍, ଯେଉଁଟା ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁଟା ଆସେ, ସେଥିରେ ଗୋଟାଏ କଥା ସ୍ପଷ୍ଟ ହେଲା। ସେ ସମୟରେ ଦିଲ୍ଲୀ ଥିଲା 335, ଯେଉଁଟାକି ଅତ୍ୟନ୍ତ ଖରାପ। ସେ ସମୟରେ ଅନୁଗୁଳ ବି 335 ଥିଲା, ଭୁବନେଶ୍ୱର 328 ପାଖାପାଖି, ଆଉ 332ରୁ 33 ଭିତରେ ଥିଲା କଟକ। ଅର୍ଥାତ୍ ସେମାନେ ଏକା ପୋଜିସନରେ ଥିଲେ। କିନ୍ତୁ ତା ପର ଷ୍ଟେଜ୍ ଯେତେବେଳେ ଆସିଲା, ଦିଲ୍ଲୀ ସାମାନ୍ୟ କମିଲା, 329 ହେଲା, କିନ୍ତୁ କନଷ୍ଟାଣ୍ଟଲି 335, 338ରେ ଦେଖାଗଲା ଅନୁଗୁଳ। ଏହାର ଅର୍ଥ ଗୋଟେ ବଡ଼ କଥା ଉଠୁଛି ଯେ ଶୀତ ଦିନରେ ମୁଖ୍ୟତଃ ପ୍ରଦୂଷଣ ଦେଖାଯାଏ, କାରଣ ବାୟୁର ଲେବୁଲକୁ ଦେଖାଯାଏ। ଏଠି ଯେଉଁ ଗୋଟେ ଅଧିକାଂଶ ସମୟ କୁହୁଡ଼ି ଲାଗିଥିବାରୁ ଯେଉଁ କଣିକା ଗୁଡ଼ା, ଧୂଳି କଣିକା ଗୁଡ଼ିକ ଉପରକୁ ଯାଇପାରେ ନାହିଁ, ତା ତଳେ ବସିଯାଏ, ଯେଉଁଥିପାଇଁ ଗୋଟେ ଧଳା ଚାଦରର ଆସର ଖେଳି ଯାଇଥାଏ। ତେଣୁ ଏଇଟା ଗୋଟେ ବଡ଼ କାରଣ ରହୁଛି ଯେଉଁଟା ପଲ୍ୟୁସନ୍ କରୁଛି। କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ତିନିଟା ସହରକୁ ମାର୍କ କରନ୍ତୁ। ଦିଲ୍ଲୀର ପ୍ରଦୂଷଣ କଥା ଆମେ ଜାଣିଛୁ, କିନ୍ତୁ ଏଠି ଅନୁଗୁଳ, ଭୁବନେଶ୍ୱର, କଟକ। ଅନୁଗୁଳ ସମ୍ପୂର୍ଣ୍ଣ ଭାବେ ଶିଳ୍ପ ସମୃଦ୍ଧ, ସେଠି ଅନେକ କଳକାରଖାନା ରହିଛି। ଭୁବନେଶ୍ୱରରେ ଗାଡ଼ି ମୋଟର ଚଳାଚଳ ପ୍ରବଳ, ଆଉ ଏତେ ବଡ଼ ବଡ଼ ବିଲ୍ଡିଂ ହେଲାଣି, ଯେଉଁଟାକୁ ଆମେ କଂକ୍ରିଟ ଜଙ୍ଗଲ କହିବା, ଯେ ପବନ ଯିବା ଆସିବା କରିପାରୁନାହିଁ। ଆଉ ଭୁବନେଶ୍ୱର ଆଉଟସ୍କର୍ଟସ୍ ଆଉ କଟକ ଆଉଟସ୍କର୍ଟସରେ ମଧ୍ୟ ଇଣ୍ଡଷ୍ଟ୍ରି ରହିଛି, ଆଉ ଗାଡ଼ି ମୋଟର ଏଇ ଟ୍ୱିନ୍ ସିଟିରେ ଅଧିକ ରହୁଛି। ତେଣୁ ଏହାର ପ୍ରଭାବରେ 300ରୁ ଉପରକୁ ଗଲେ ଏୟାର କ୍ୱାଲିଟି ତାହା ଅତ୍ୟନ୍ତ ଖରାପ। ତେଣୁ ଏୟାର କ୍ୱାଲିଟି ଏବେ ବି ହୁଏତ ଭୁବନେଶ୍ୱର, କଟକର କମିଛି, କିନ୍ତୁ ତାହା 300 ତଳକୁ ଆସିନାହିଁ। ଅନୁଗୁଳ ନିୟମିତ ଭାବେ ବଢ଼ି ଚାଲିଛି, ଆଉ ଯେଉଁଟାକି ଆହୁରି ଚିନ୍ତାର କାରଣ, କାରଣ ଅନୁଗୁଳ ପାଖରେ ଆଉ ଗୋଟେ ଶିଳ୍ପ ସମୃଦ୍ଧ ସହର ଆମେ କହିବା ତାଳଚେର। ତାର ହୁଏତ ବାୟୁମାନ ସୂଚକ ଏତେ ଖରାପ ନାହିଁ, କିନ୍ତୁ ତାହା ମଧ୍ୟ ବିଗିଡ଼ିପାରେ। ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 301ରୁ 400କୁ ପଳେଇଲେ ଅତ୍ୟନ୍ତ ଖରାପକୁ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସେ ସମୟରେ କ'ଣ ହୁଏ? ରେସ୍ପିରେଟୋରୀ ପ୍ରୋବ୍ଲେମ୍ ବା ନିଶ୍ୱାସ ନେବାରେ ଅସୁବିଧା ହୁଏ, ଯେଉଁ ଯକ୍ଷ୍ମା ରୋଗ, ଯକ୍ଷ୍ମାଟା ବଢ଼େ, ଛାତିରେ ଫୁସଫୁସ ଜନିତ ରୋଗ ମଧ୍ୟ ହୁଏ। ଯେଉଁ କୁହାଯାଉଥିଲା 2025 ଶେଷ ସୁଦ୍ଧା, ଅର୍ଥାତ୍ ଏଇ ଆଉ ମାସେ ଭିତରେ ଯେଉଁ ଟାର୍ଗେଟ ରଖାଯାଇଥିଲା ଭାରତକୁ ଟିବି ମୁକ୍ତ କରିବେ, ସେଥିରେ ବା ଯକ୍ଷ୍ମା ମୁକ୍ତ, ତାହା ଏବେ ହୋଇପାରିବନି। ତାର ଗୋଟେ ବଡ଼ କାରଣ ରହୁଛି ଏଇ ପ୍ରଦୂଷଣ। ଏଇ ପ୍ରଦୂଷଣ ଯୋଗୁଁ ବିଷାକ୍ତ ଗ୍ୟାସ୍ ଗୁଡ଼ାକ ଦେହକୁ ଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁ PM 2.5 ଆଉ PM 10 ରହୁଛି, ଯେଉଁଟା ରହିବା କଥା ନୁହେଁ। ତାର ମୁଖ୍ୟ କାରଣ ରହୁଛି ଯେ ନିର୍ମାଣ କାମ ଏଇ ତିନିଟି ଜାଗାରେ ଅଧିକାଂଶ ରହୁଛି। ତେଣୁ ନିର୍ମାଣ କାମରେ ଯେତେବେଳେ ଗାଡ଼ି ଚଢ଼ି ଯାଉଛି, ମାଟି କେହି ସାଇଡ୍ କରୁନାହାନ୍ତି, ସେ ମାଟି ଯେଉଁ ପାର୍ଟିକାଲ ଗୁଡ଼ା PM 2.5, PM 10 ହେଇ ତାହା ମଧ୍ୟ ବାୟୁର ମାନକୁ ଅତି ବିଷାକ୍ତ କରିଦେଉଛି।
ନିହାତି ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ସୂଚନା ପାଇଁ। ପ୍ରିୟପ୍ରୀତମ ଥିଲେ, ସମଗ୍ର ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।